ସମସ୍ତେ ମତେ ଦୋଷୀ ସଜାଇ ଦଉଛନ୍ତି।
ଆମର ଶ୍ରୀମନ୍ଦିରର ଗ୍ୟାଙ୍ଗ ଦଳ।
ସମସ୍ତେ
ଗ୍ୟାଙ୍ଗ ମାଷ୍ଟର ଅଛନ୍ତି ଏଇଠି, ଦେଖୁଛନ୍ତି ସାର୍? ଟିକେ ଟୋପି ଦେଖୁନାହାନ୍ତି। ହଁ, ଗ୍ୟାଙ୍ଗ ମାଷ୍ଟର ଆଉ ଗ୍ୟାଙ୍ଗର ସବୁ ଅଲଗା ସବୁ ମାନେ କୁଆଡ଼େ ଯାଇଛନ୍ତି, କୁଆଡ଼େ ଯାଇଛନ୍ତି।
ବୋଉ, ତୁ ଜାଣିଛୁ ବୋଉ, ମତେ ଭାରି ଜୋର ଭୋକ ଲାଗୁଛି।
ଆଉ ଶ୍ରୀମନ୍ଦିରରେ ଆସିକି ପହଞ୍ଚିଛୁ ଆଜି, ଦେଖିବା କ'ଣ କ'ଣ ହେଉଛି ସବୁ।
ତୁ ମରିବାକୁ ଯାଉଛୁ? ଆରେ, ଦୁନିଆ ବିଷୟରେ କିଛି ଜାଣିନୁ, ତୋର କି ଟେନସନ? ମରିବାକୁ କାହିଁକି ଯାଉଛୁ?
ଯାହାର ବାପା ନିଜର ନୁହଁ, ଯିଏ ବାପର ପୁଅ ନୁହଁ, ମାର ପୁଅ ନୁହଁ, ଭଉଣୀର ଭାଇ ନୁହଁ, ସେ କେମିତି ତା ନିଜର ହବ?
ମାନେ?
ଆଜି ଯାଏ ଯାହାକୁ ମୁଁ ବାପା ମା ବୋଲି ଭାବୁଥିଲି, ଆଜି ଜାଣିଲି ମୁଁ ସେମାନଙ୍କ ପୁଅ ନୁହେଁ। ଏକଥା ନିଜେ ମୋ ବାପା କହିଲେ।
ବେଳେ ବେଳେ ରାଗରେ, ଅଭିମାନରେ ବାପା ମା ମାନେ ପିଲାମାନଙ୍କୁ ଏମିତି କହିଥାନ୍ତି।
ନା, ମୁଁ ଶୁଣିଛି ମୋ ବାପା।
ପଳେଇ ଯାଅ ଏଠୁ। ଯଦି ଭଲ ଦୋଷ ଅଛି ପଳେଇ ଯାଅ କହୁଛି, ତା ନହେଲେ ଶଳା ମୋ ବାପୁ ଦେହରେ ହାତ ଦେଇଛ, ତମ ଚାରିଟାଙ୍କ ମୁଣ୍ଡକୁ କାଟି କିମା କରି ବୁଲା କୁକୁରକୁ ଖାଇବାକୁ ଦେଇଦେବି।
କଣ, ତୁ ଆମକୁ ଧମକ ଦଉଛୁ? ତୁ ଜାଣିଛୁ ଆମେ କିଏ?
ଲୋ ବାପୁ, ତୁ କିଏ ରେ? ଆ? ଯାତ୍ରା ଟାଇଗର ଦୈତାରୀ ପଣ୍ଡା ନନା ତ ମେଳାକୁ ଆସିନାହାନ୍ତି ଶଳା ତୁ।
ତ ଫାଇନାଲି ମୁଁ ଯାହାଙ୍କୁ ଖୋଜିବାକୁ ଯାଇଥିଲି ଶ୍ରୀମନ୍ଦିର, ସେ ଏଠି ଆସିକି ଖୋଜି, ମାନେ ମୁଁ ସିଆଡ଼େ ଖୋଜୁଛି, ଇଏ ଏଠି ଅଛନ୍ତି। ରାଜ ଭାଇ, ବହୁତ ଦିନର ସମ୍ପର୍କ, ବହୁତ ଦିନ ପରେ ବି ଦେଖା ହେଇଛି। ମାନେ କମ ସେ କମ ଗୋଟେ ବର୍ଷ ତମ ଗାଁକୁ ଯାଇଥିଲୁ ଯାତ୍ରା କରିବାକୁ, ସେଇଠି ଗୋଟେ 8 ମାସ ପରେ ଦେଖା ହେଇଛି। ଆଉ ଭାଇ ସହିତ, ଭାଇ କେମିତି?
ବଢିଆ ଅଛି।
ଭାଇ ପୁରା ରେଡି, ଚୋଖା ଟୋକାଟା। ଆଉ ଖାସ କରି ମୁଁ ଏ ଯୋଉ ସିନ୍ଦୁର ଟୋକାଟା ଲଗେଇଛି ଭାଇଠୁ ଦେଖିଛି।
ଆଉ
କାରଣ ସତରେ ମୁଁ ଲଗାଏ।
ସେଟା ସିନ୍ଦୁର ବାପା ମାଙ୍କ ଆଶୀର୍ବାଦ।
ସେଇଟାକୁ ତ, କିନ୍ତୁ ମୁଁ ଲଗେଇଛି ଏଇ ଟୋକା, ଏଇ ଟୋକାକୁ ଦେଖି, ଖାସ କରି ଚିକିଣିଆ ଟୋକାଟା। ମଜାମସ୍ତି କଥା ଥିଲା କିନ୍ତୁ।
ହରିପୁର କୁଞ୍ଜ ମେଳା ସମସ୍ତଙ୍କ କୁଞ୍ଜମାନଙ୍କ ମେଳା ବୋଲି ଆମେ ସବୁ କଳାକାରମାନଙ୍କ ମେଳା ବି।
ନିହାତି ନିହାତି, କଳାକାର କଳା ମାନେ କାହାର? ହଁ, ଆଉଥରେ ତ ହ୍ୟାଲୋ ଭାଇ, ତ ଫାଇନାଲି ଆଜି ହେଉଛି ଆମର ହରିପୁର ମେଳାର ଆମ ଯାତ୍ରା ଦୌଡ଼ ଲାଷ୍ଟ ନାଇଟ୍। ସବୁ ମିଶିବାକୁ ଆସିଛନ୍ତି। ଦେଖନ୍ତୁ କିଏ କିଏ ଅଛି, ଖାସ କରି ମୋର ପ୍ରଦୀପ ଭାଇ, ଆଲୋକ ଭାଇ, ମୋନାଲିସା ମ୍ୟାଡ଼ାମ, ଅସିନ ଭାଇ। ଓ ଆରେ ୱାସିନ ନୁହେଁ, ଅସିନ।
କେଉଁଝରରୁ ଆସିଛନ୍ତି, କେଉଁଝରରୁ।
କେଉଁଝରରୁ ଆଇଛନ୍ତି, ଇଏ ଆଠଗଡ଼ରୁ ଆଇଛନ୍ତି।
ମୁଁ ସୁକିନ୍ଦା।
ଏ ପାଖ ଲୋକ, ଏଇଠି ଜିଲ୍ଲା ଲୋକଟେ ଆଉ ପାଖ ଲୋକ।
ଜାଣିଛନ୍ତି ପ୍ରାୟ।
ବାକି ତ ମତେ ଜାଣିଥିବେ, ଚିହ୍ନିଥିବେ। ଆଉ ତ ଆସନ୍ତୁ ସମସ୍ତେ, ଗୋଟେ ବନ୍ଧୁ ମିଳନ ହଉଛି, ଗୋଟେ ବହୁତ ଦରକାର, ବହୁତ ଖୁସି ଲାଗିଲା।
ଶେଷ ରଜନୀ ଆଜି ଆପଣଙ୍କର ଶେଷ ରଜନୀ, ଗୋଟେ ସାକ୍ଷାତ ହେଇଗଲା, ଗୋଟେ ବହୁତ ଭଲ। ଆଉ କେବେ ଆସିବେ ଯାତ୍ରା ରିପୋର୍ଟର ପ୍ରତି ପହଞ୍ଚିବେ ଆମ ପାଖରେ।
ଅପେକ୍ଷା କରୁଥିଲି କେବେ ଆସିବେ।
ଯାତ୍ରା ଧଉଳି ନାଟକ ବର୍ତ୍ତମାନ ଘାଟୁଛି ମାର୍କେଟ।
ୟା ଆମର ଜାଣିଛ, ତଥାପି ଜାଣିଛନ୍ତି କି କ'ଣ କିଛି କହିବୁନି। ଇଏ ହେଉଛନ୍ତି ଆମର ନାଟୁ ଭାଇ, ଆମର କାଳିଆ ଭାଇ।
କାଳିଆ ଇନ୍ଦ୍ରଭବନ ସାଉଣ୍ଡ।
ହଁ, ଇନ୍ଦ୍ରଭବନ ବଡ଼ ଇନ୍ଦ୍ରଭବନର ସାଉଣ୍ଡ ଇଞ୍ଜିନିୟର।
ଆଜ୍ଞା।
ମୁଁ ଯାହା କରିବି ସେ ଚଳିବ।
ଯାତ୍ରା ଧଉଳି।
ଆଉ ଇଏ ଯାତ୍ରା ଧଉଳିର, ଆଉ ଇଏ ଯୋଉ ଭାଇ ଆମର ଅଛନ୍ତି ଶ୍ରୀମନ୍ଦିର।
ଇଏ ତ ଭାଇ ଆଉ ସାନ ଭାଇ ଆଉ।
ଏଇଟା ଆଉ।
ତ ଆମେ ଆସିଥିଲୁ ଆଜି ଦେଖିବାକୁ ଆମର ଇନ୍ଦ୍ରଭୁବନ, ଯାହା ସ୍ନେହ କଦୂରୀ ବିଜେ ଚାଲିଛି।